ସେ ପୁଣି ଗର୍ଭବତୀ ପ୍ରସୂତି ମହିଳା ଓ ଶିଶୁମାନଙ୍କ ପାଇଁ ଆସୁଥିବା ଅଣ୍ଡା, ଛତୁଆ, ବାଦାମ ଲଡୁ, ସୁଜି ଭଳି ବିଭିନ୍ନ ଶୁଖିଲା ଖାଦ୍ୟକୁ। ଅଭିଯୋଗ ପରେ ଚାକିରିରୁ ବାହାର କରିଦେବାର ଧମକ। ଏମିତି ସାଂଘାତିକ ଅଭିଯୋଗ ଆଣିଲେ ସହାୟିକା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଟିକନପୁର ଅଙ୍ଗନବାଡି କେନ୍ଦ୍ରରେ ବହୁ ଦୁର୍ନୀତି ହେଉଥିବା, ପ୍ରକୃତି ହିତାଧିକାରୀ ଶିଶୁ ଖାଦ୍ୟରୁ ବଞ୍ଚିତ ହେଉଥିବାରୁ ଗ୍ରାମବାସୀ ଗଣମାଧ୍ୟମକୁ ଡାକି ନିଜର ମତାମତ ଦେଇଥିଲେ। ଆଉ ଅଙ୍ଗନବାଡିର ସହାୟିକା କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପ୍ରସ୍ତୁତି, ପୋକରା ଚାଉଳରେ ଭାତ, କୌଣସି ଦିନ ପିଲାମାନଙ୍କୁ ସକାଳର ଜଳଖିଆ ଦିଆଯାଉନଥିବା, 15 ଜଣ ପିଲାଙ୍କୁ ତିନୋଟି ଅଣ୍ଡା ଦେବା ଘଟଣା ସହ ଅଙ୍ଗନବାଡିକୁ ଆସୁଥିବା ସମସ୍ତ ଖାଦ୍ୟକୁ ଅଙ୍ଗନବାଡି କର୍ମୀ ନିଜ ଘରେ ରଖୁଥିବାର ଅଭିଯୋଗ ଆଣିଲେ।
କ'ଣ କହିକି ଆପଣଙ୍କ କତିରୁ ଅଙ୍ଗନବାଡ଼ି ଦିଦି?
ଆମକୁ ଅଣ୍ଡା ଛତୁଆ ପାଇଛୁ ବୋଲି କଥା, ଆମର ତ ପାଇଛୁ, ଦସ୍ତଖତ ଦେଇଛୁ, ସାଧା କାଗଜ ଦସ୍ତଖତ ଦେଇଛୁ।
ଗୋଟେ ସାଧା କାଗଜ ଦସ୍ତଖତ?
ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ଅଣ୍ଡା ଛତୁଆ ଆଣନ୍ତି, କୋଉଥିରେ ଦସ୍ତଖତ ଦିଅନ୍ତି?
ଏ ଖାତା।
ଏ ଯୋଉ ନେଲେ ପୁଣି ଦସ୍ତଖତ କ'ଣ ପାଇଁ ନେଉଛନ୍ତି, ଆଉ କିଛି ପଚାରିଥିଲେ କି?
ପଚାରିଲେ ତ ଆମକୁ ଏଇ କଥା କହିଲେ ଯେ ଅଣ୍ଡା ଛତୁଆ ପାଉଛୁ ବୋଲି ଦସ୍ତଖତ ଆମେ ପାଇଛୁ, ଆମେ ଆଣିଛୁ, ଅଣ୍ଡା ଛତୁଆ ପାଇଛୁ, ଦସ୍ତଖତ ଦେଇଛୁ ଏ ଆଉ।
ଏହି ଖବର ପ୍ରସାରଣ ପରେ ଅଙ୍ଗନବାଡି କର୍ମୀ ସ୍ମିତା ସ୍ୱାଇଁ ଓ ତାଙ୍କ ସ୍ୱାମୀ ଶୁଭେନ୍ଦୁ ବିଶ୍ୱାଳ ସହାୟିକାଙ୍କୁ ଚାକିରିରୁ ବାହାର କରିଦେବାର ଧମକ ଦେଇଥିଲେ। ଏ ବିଷୟରେ ସେ ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳ ଓ ଡିଏସ୍ଡବ୍ଲ୍ୟୁଙ୍କୁ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମବାସୀଙ୍କଠାରୁ ତୁମକୁ ଆହୁରି ଅଣ୍ଡା ଛତୁଆ ମିଳିବ କହି ସାଧା କାଗଜରେ ଦସ୍ତଖତ ନେବା, ସୁପରଭାଇଜର ବାରମ୍ବାର ସହାୟିକାଙ୍କୁ କାରଣ ଦର୍ଶାଅ ନୋଟିସ୍ ତାଙ୍କ ଘରେ ଦେବା ସହ ଚାକିରିରୁ ବାହାର କରିଦେବାର ଧମକକୁ ନେଇ ସହାୟିକା ଏକ ଲିଖିତ ଅଭିଯୋଗ ଆଜି ସିଡିପିଓଙ୍କୁ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଅଙ୍ଗନବାଡି କର୍ମୀ ସ୍ମିତା ସ୍ୱାଇଁ ଗ୍ରାମବାସୀଙ୍କଠାରୁ କରୋନା ସମୟରେ ଘର ଘର ବୁଲି ଆହୁରି ଅଣ୍ଡା ଛତୁଆ ମିଳିବ କହି ସାଧା କାଗଜରେ ଦସ୍ତଖତ ନେବା ପାଇଁ କିଏ କହିଥିଲା? କଣ ସରକାରଙ୍କ ତରଫରୁ ସେମିତି କିଛି ବ୍ୟବସ୍ଥା ଅଛି କି ନା ଅଙ୍ଗନବାଡି କର୍ମୀଙ୍କ ଆତ୍ମସାତ କଥା ପଦାରେ ପଡ଼ିବାରୁ ସହାୟିକାଙ୍କୁ ବାହାର କରିବା ପାଇଁ ଯୋଜନା ଚଳାଇଛନ୍ତି? ଏହି ଟିକନପୁର ଅଙ୍ଗନବାଡି କେନ୍ଦ୍ରକୁ ତଦାରଖ ଦାୟିତ୍ୱରେ ଯାଉଥିବା ସୁପରଭାଇଜର ବିଜ୍ଞାସୀ ସାହୁ ଅଙ୍ଗନବାଡି କେନ୍ଦ୍ରକୁ ନଯାଇ କର୍ମୀଙ୍କ ଘରକୁ ଯାଇ କଣ ତଦାରଖ କରୁଥିଲେ? ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ, ପୋକରା ଚାଉଳରେ ଭାତଠାରୁ ଆରମ୍ଭ କରି ସକାଳର ଜଳଖିଆ ନ ମିଳିବା ନେଇ ସହାୟିକା ଅଭିଯୋଗ କଲା ପରେ ମଧ୍ୟ କାହିଁକି ନୀରବ ବସି
ଅଣ୍ଡା ଛତୁଆ ପାଉଛୁ ବୋଲି ହଁ।
କୋଉଥିରେ ନେଇଛନ୍ତି?
ଯାହା କାଗଜ ଧଳା କାଗଜ।
ସାଧା କାଗଜ ନେଇଛନ୍ତି। ଆପଣ ତ ଅଣ୍ଡା ଛତୁଆ ଆଣ, କୋଉଥିରେ ସିଗ୍ନେଚର କର?
ଗୋଟେ କାଗଜ ଖାତା।
ଅଣ୍ଡା ଛତୁଆ ଆପଣ କୋଉଠୁ ଆଣନ୍ତି?
ତାଙ୍କ ଘରୁ।
ଘରୁ ଆଣନ୍ତି।
ଥିଲେ ସୁପରଭାଇଜର? ଏ ବିଷୟରେ ଅଗୋଚର କି ସିଡିପିଓ ସୁପରଭାଇଜର ବିଜ୍ଞାସୀ ସାହୁ? ଖବର ପ୍ରସାରଣ ପରେ ବାରମ୍ବାର କାରଣ ଦର୍ଶାଅ ନୋଟିସ୍ ପଠାଇ ସହାୟିକାଙ୍କୁ ମାନସିକ ଯନ୍ତ୍ରଣା ଦେବା ଆଉ ଅଙ୍ଗନବାଡି କର୍ମୀ ଚାକିରିରୁ ବାହାର କରିଦେବାର ଧମକ ଦେବା ପଛରେ କଣ ଉଦ୍ଦେଶ୍ୟ ରହିଛି? ଏହି ମାନସିକ ଚିନ୍ତାରେ ଆଜି ଯଦି ସହାୟିକାଙ୍କୁ କିଛି ହୋଇଯାଏ, ଏଥିପାଇଁ ଦାୟୀ କିଏ ରହିବ? ଅଙ୍ଗନବାଡି କର୍ମୀ ସ୍ମିତା ସ୍ୱାଇଁ ନା ସୁପରଭାଇଜର ବିଜ୍ଞନ୍ତି ସାହୁ? ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଦୀର୍ଘ ଦିନ ଧରି ଟିକନପୁର ଅଙ୍ଗନବାଡି କେନ୍ଦ୍ରରେ ହୋଇ ଆସୁଥିବା ମହାଘୋଟଲା ବିଷୟରେ ଜାଣିନାହାନ୍ତି ସିଡିପିଓ ନା ସବୁ ଜାଣି ଚୁପ୍ ବସିଛନ୍ତି? ଏବେ ଦେଖିବାକୁ ବାକି, ସହାୟିକାଙ୍କ ଅଭିଯୋଗ ପରେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦେଇ ଜୀବନ ସହ ଖେଳ ଖେଳୁଥିବା ଅଙ୍ଗନବାଡି କର୍ମୀ ସ୍ମିତା ସ୍ୱାଇଁଙ୍କ ପ୍ରତି କଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ଏସ୍ଏସ୍ଟିଭି ଓଡ଼ିଆ 24।